ହାତରେ ମୋବାଇଲ ଧରି ରାସ୍ତାରେ ଯାଉଛନ୍ତି କି? ତେବେ ହୋଇଯାଆନ୍ତୁ ସାବଧାନ। ଆଜିର ଏହି ଘଟଣା ଦେଖି ଆପଣ ଚମକି ପଡ଼ିବେ। ଇଏ ଖୋଦ୍ ରାଜଧାନୀର ଘଟଣା। ଯାହାର ଭିଜୁଆଲ ପାଖରେ ଲାଗିଥିବା ଏକ ସିସିଟିଭିରେ କଏଦ ହୋଇଛି। ଦେଖନ୍ତୁ କେମିତି ସ୍କୁଟିରେ ଆସିଲେ ଆଉ ଝାମ୍ପି ନେଲେ। ଭୁବନେଶ୍ୱର ଇସ୍କନ ମନ୍ଦିର ସାମ୍ନାରେ ଘଟିଛି ଏହି ଲୁଟ୍ ଘଟଣା। ଦୁଇ ଜଣ ଯୁବତୀ ଚାଲି ଚାଲି ଆସୁଥିବା ବେଳେ ଜଣେ ଯୁବତୀଙ୍କ ହାତରୁ ମୋବାଇଲ ଝାମ୍ପି ନେଇଥିଲେ ଲୁଟେରାମାନେ। ଆଜି ସକାଳେ ଘଟିଛି ଏହି ଘଟଣା। ଦୁଇ ଜଣ ଯୁବତୀ ଚାଲି ଚାଲି ଯାଉଥିବା ବେଳେ ମୋବାଇଲ ଛଡ଼ାଇ ଫେରାର ହୋଇଯାଇଥିଲେ ତିନି ଲୁଟେରା। ସିସିଟିଭିରେ କଏଦ ହୋଇଛି ଲୁଟ୍ ସମୟର ସମସ୍ତ ଦୃଶ୍ୟ। ଭିଜୁଆଲରେ ଯାହା ଦେଖିବାକୁ ମିଳିଛି କି ଗୋଟିଏ ସ୍କୁଟିରେ ତିନି ଲୁଟେରା ଧୀରେ ଧୀରେ ଗାଡ଼ି ଚଳାଇ ଆସୁଛନ୍ତି, ଆଉ ସୁଯୋଗ ପାଇବା କ୍ଷଣି ଯୁବତୀଙ୍କ ହାତରୁ କୌଶଳ କ୍ରମେ ମୋବାଇଲଟିକୁ ଝାମ୍ପି ନେଉଛନ୍ତି। ଇଏ କୌଣସି ନିସ୍ତବ୍ଧ ଲୋକଶୂନ୍ୟ ରାସ୍ତା ନୁହେଁ ଆଜ୍ଞା। ଜନଗହଳିପୂର୍ଣ୍ଣ ଏହି ସ୍ଥାନରୁ ବିନା ଡର ଭୟରେ ଲୁଟ୍ କରି ଏହି ଚୋରମାନେ ଫେରାର ହୋଇଯିବାରେ ସଫଳ ହୋଇଛନ୍ତି। ତେବେ ଏହି ଘଟଣା ପରେ ଯୁବତୀ ଜଣକ ମଧ୍ୟ ଲୁଟେରାମାନଙ୍କୁ କାବୁ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ସେଥିରେ ବିଫଳ ହେଲେ। ତେବେ ଏହି ଘଟଣା ପରେ ନୟାପଲ୍ଲୀ ଥାନାରେ ଯୁବତୀ ଅଭିଯୋଗ କରିଛନ୍ତି। ଅଭିଯୋଗ ଆଧାରରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ତିନି ଜଣ ଲୁଟେରା ଲୁଟ୍ କରିବା ପରେ ଜୟଦେବ ବିହାର ଆଡ଼କୁ ପଳାଇ ଯାଇଥିଲେ, ଯାହା ସିସିଟିଭି ଫୁଟେଜରୁ ସ୍ପଷ୍ଟ ଭାବେ ଜଣାପଡ଼ିଛି। ସିସିଟିଭି ଫୁଟେଜକୁ ଆଧାର କରି ଲୁଟେରାଙ୍କୁ ଖୋଜୁଛି ପୋଲିସ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି ଭାଇରାଲ ଭିଡ଼ିଓ ଦେଖିବା ପରେ ଆପଣ କ'ଣ ଚିନ୍ତା କରୁଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଆଉ ଏଭଳି ଭାବରେ ମୋବାଇଲ ଧରି ରାସ୍ତାରେ ଯିବା ଆସିବା କରନ୍ତୁ ନାହିଁ। ଯଦି ବି କରୁଛନ୍ତି, ସତର୍କତାର ସହିତ କରନ୍ତୁ, ନହେଲେ ଆପଣ ବି ଏମିତି ଲୁଟ୍ର ଶିକାର ହୋଇପାରନ୍ତି। କାହିଁକି ନା ଆଜିକାଲି ଗଳି କନ୍ଦି ସବୁଠି ଲୁଟେରାମାନେ ଆଡ୍ଡା କରୁଛନ୍ତି ଆଉ ସୁଯୋଗ ପାଇବା କ୍ଷଣି ନିରୀହ ଲୋକଙ୍କୁ ଟାର୍ଗେଟ କରୁଛନ୍ତି। ଭୁବନେଶ୍ୱରରୁ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।